ଓଡ଼ିଶାରେ କମିଛି ଗରିବୀ। ଗତ ୫ ବର୍ଷ ଭିତରେ ୫୦% ହ୍ରାସ ପାଇଛି ଦାରିଦ୍ର୍ୟତା। ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା, ମାଗଣା ସ୍ୱାସ୍ଥ୍ୟସେବା, ଗ୍ରାମାଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳ, ସହରାଞ୍ଚଳରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଏବଂ ଉନ୍ନତ ଶିକ୍ଷା ଭିତ୍ତିଭୂମି ଯୋଗୁଁ ଦାରିଦ୍ର୍ୟ ହାର ହ୍ରାସ କରିବାରେ ରାଜ୍ୟ ପାଇଛି ସଫଳତା। କେନ୍ଦ୍ର ସରକାରଙ୍କର ନୀତି ଆୟୋଗ ପକ୍ଷରୁ ପ୍ରକାଶ ପାଇଥିବା ଦାରିଦ୍ର୍ୟତା ହାର ନେଇ ବହୁମୁଖୀ ସ୍ତରୀୟ ରିପୋର୍ଟରେ ଓଡ଼ିଶା ଭଲ ସ୍ଥାନରେ ରହିଛି। ରିପୋର୍ଟ ଅନୁଯାୟୀ 2015-16ରେ ରାଜ୍ୟରେ 29.34% ଗରିବୀ ଥିବାବେଳେ 2019ରୁ 21 ବେଳକୁ ଏହା 15.68%କୁ ହ୍ରାସ ପାଇଛି, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବହୁ ଆଗରେ ରହିଛି। 16ଟି ଜିଲ୍ଲା ଦାରିଦ୍ର୍ୟ ହାର ହ୍ରାସ କରିବାରେ ସଫଳତା ପାଇଛନ୍ତି। ସବୁଠୁ କମ୍ ଗରିବ ଲୋକ ରହିଛନ୍ତି ପୁରୀ ଜିଲ୍ଲାରେ। ପୁରୀ ସମେତ ରାଜ୍ୟର 14ଟି ଜିଲ୍ଲା ଦାରିଦ୍ର୍ୟ ହ୍ରାସ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରି ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ଜାତୀୟ ସ୍ତରରେ ଦାରିଦ୍ର୍ୟତା ହାର 14.96% ଥିବାବେଳେ ଓଡ଼ିଶା ସରକାରଙ୍କର ବହୁମୁଖୀ କାର୍ଯ୍ୟକ୍ରମ ଯୋଗୁଁ ଅଧିକାଂଶ ଜିଲ୍ଲା ଏକ ଅଙ୍କରେ ସୀମିତ ରହିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, ଦାରିଦ୍ର୍ୟ ହାର କମୁଛି ଓଡ଼ିଶାରେ ଏବଂ ସବୁଠୁ ବଡ଼ କଥା ହେଉଛି ଜାତୀୟ ହାରଠାରୁ ମଧ୍ୟ ଇଏ ଭଲ ପ୍ରଦର୍ଶନ କରୁଛି ଓଡ଼ିଶା।
ଦେଖନ୍ତୁ ଅବିନାଶ, ଯୋଉଭଳି ପ୍ରକାର ମୁଖ୍ୟମନ୍ତ୍ରୀଙ୍କର ଖାଦ୍ୟ ସୁରକ୍ଷା ଯୋଜନା କୁହନ୍ତୁ, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, ମାଗଣା ସ୍ୱାସ୍ଥ୍ୟ ସେବା ଯେମିତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବର୍ତ୍ତମାନ ସମସ୍ତଙ୍କ ପାଖରେ ବର୍ତ୍ତମାନ ଆଦୃତ ହେଇଛି ଏବଂ ଅନ୍ୟ ରାଜ୍ୟମାନେ ମଧ୍ୟ ଅନୁକରଣ କରୁଛନ୍ତି। ତା ସହିତ ଶିକ୍ଷା ଭିତ୍ତିଭୂମି, ପାନୀୟ ଜଳ ବ୍ୟବସ୍ଥା, ଜୀବନର ବଞ୍ଚେଇବା ପାଇଁ ଯୋଉ ମୌଳିକ ସୁବିଧାଟି ରହିଛି, ମୌଳିକ ଆବଶ୍ୟକତା ରହିଛି, ତାକୁ ସୁନିଶ୍ଚିତ କରିବାରେ ରାଜ୍ୟ ସରକାର ବର୍ତ୍ତମାନ ସବୁ ପ୍ରକାର ଭିତ୍ତିଭୂମି ଯୋଗେଇ ଦଉଛନ୍ତି, ଯାହାଦ୍ୱାରା କି 15-16, ବିଗତ ୫ ବର୍ଷରେ ଆପଣ ଯଦି ଦେଖିବେ, 15-16ରେ ଯୋଉ ଥିଲା 29 ଦଶ ପ୍ରତିଶତ ଥିଲା, ତା କମିକିରି ଅଧା କମି ଯାଇଛି, 50% କମି ଯାଇଛି, 15%କୁ ହ୍ରାସ ହେଇଛି। ଆମର ଯଦି ନିରନ୍ତର ବିକାଶ ଲକ୍ଷ୍ୟକୁ ଯଦି ଆପଣ ଦେଖିବେ, ତାହେଲେ ଆମର ସରକାରଙ୍କର ଲକ୍ଷ୍ୟ ରହିଛି 2025 ସୁଦ୍ଧା 10% କିଭଳି କମିବ ଦାରିଦ୍ର୍ୟତା। ଅର୍ଥାତ୍ ରାଜ୍ୟରେ ଯୋଉ ବିଜୁ ଜନତା ଦଳର ସରକାର ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବିକାଶର ବର୍ତ୍ତମାନ ମାନେ ଗୋଟିଏ ପରେ ଗୋଟିଏ ସୋପାନ ବର୍ତ୍ତମାନ ପ୍ରତିଷ୍ଠା ହେଇ ଚାଲିଛି, ରାଜ୍ୟ ସରକାରଙ୍କର ଲକ୍ଷ୍ୟ ହଉଛି 2025 ବେଳକୁ ରାଜ୍ୟରେ ମାତ୍ର 10% ଥିବ। ତେଣୁ ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ଜାତୀୟ ହାର ଅଛି 14.96% ଅଛି, ଓଡ଼ିଶାର ମାତ୍ର ବିଭିନ୍ନ ଯଦି 14ଟି ଜିଲ୍ଲା ଆପଣ ଦେଖିବେ, ତାହେଲେ ତିନି ଦଶମିକ ରହିଲାଣି, 3% ରହୁଛି ପୁରୀ ସର୍ବାଧିକ ସର୍ବନିମ୍ନ ଦାରିଦ୍ର ଜିଲ୍ଲା ଭାବେ, ଏବଂ ରାଜ୍ୟର 30ଟି ଜିଲ୍ଲା ଭିତରୁ 14ଟି ଜିଲ୍ଲା ଏକ ଅଙ୍କରେ ସୀମିତ ଅଛନ୍ତି। ହ୍ୱେରାଜ ଆପଣ ଯଦି ଦେଖିବେ ଜାତୀୟ ସ୍ତରରେ ଦେଶର ହାର ଯଦି ରହିଛି 14.96%, ସେଥିରୁ ଓଡ଼ିଶାର 14ଟି ଜିଲ୍ଲା ଏକ ଅଙ୍କରେ ସୀମିତ ଅଛି। ଏବଂ ତା ସହିତ ଯୋଉ କଥା ମୁଁ କହିଲି ଯେ ଆମର ଯୋଉ ନିରନ୍ତର ଏସଡିଜି ଗୋଲ ରହିଛି, ସେ ଏସଡିଜି ଗୋଲ ଅନୁସାରେ ଆମର ଲକ୍ଷ୍ୟ ରହିଛି 2025 ସୁଦ୍ଧା ରାଜ୍ୟ ସରକାରଙ୍କର ରାଜ୍ୟର ଦାରିଦ୍ର୍ୟ ହାର 10%କୁ ଖସେଇ ଦେବା ପାଇଁ।
ନିଶ୍ଚିତ ଦୁର୍ଗା ପ୍ରସାଦ, ଇଏ ଗୋଟେ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଯଦି କୁହାଯାଇପାରେ ଦାରିଦ୍ର୍ୟ ହ୍ରାସ କ୍ଷେତ୍ରରେ ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରିଥିଲେ।